ଘର ଆଗରେ ବହୁଛି ରକ୍ତର ଧାର। ଏପଟେ ମାର ଖଣ୍ଡ ଖଣ୍ଡ ଶବ, ସେପଟେ ଝିଅର ରକ୍ତ ସାଲୁବାଲୁ ମର ଶରୀର। ଅଣ୍ଟା କଟା ହୋଇଛି, ମୁଣ୍ଡକୁ ଦିଗଡ଼ କରିଦେଇଛନ୍ତି। ଦେହ ସାରା କ୍ଷତ ବିକ୍ଷତର ଚିହ୍ନ। ମା ମୁଣ୍ଡକୁ ହାଣିଲେ, ତାପରେ ଝିଅକୁ ଟିକ୍ ଟିକ୍ କରି ହାଣିଲେ, ତାପରେ ଦାଣ୍ଡ ଦୁଆରେ ମା ଝିଅଙ୍କର ରକ୍ତ ଜୁଲୁବୁଲୁ ଶବ ପକାଇ ଡିଆଁ ମାରିଲା ହତ୍ୟାକାରୀ। ହଁ ଦର୍ଶକ ବନ୍ଧୁ, ହେଲେ ଏହି ରକ୍ତପାତ ପଛରେ ଥିବା କାରଣ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ସାମାନ୍ୟ ଛତୁ ପାଇଁ ଆଜି ମା ଝିଅଙ୍କୁ ଘରେ ପଶି ଗୋଡ଼େଇ ଗୋଡ଼େଇ ହାଣିଛି ପୁତୁରା। ମାକୁ ହାଣିଲା ବେଳେ ଝିଅ ଅଟକେଇବାରୁ ଝିଅର ଅଣ୍ଟାକୁ କାଟି ଦିଗଡ଼ କରିଦେଇଛି। ଘର ସାରା ରକ୍ତ ପଡ଼ି ପଡ଼ି ଆସୁଥିବା ବେଳେ ଦାଣ୍ଡରେ ପଡ଼ିଛି ମା ଝିଅଙ୍କ ଶବ। ହଁ ଦର୍ଶକ ବନ୍ଧୁ, ସାମାନ୍ୟ ଛତୁ ପାଇଁ ଡବଲ ମର୍ଡର କରିଛି ପୁତୁରା। ଖୁଡ଼ି ଆଉ ଭଉଣୀକୁ ଅତି ବିଭତ୍ସ ଭାବରେ ହତ୍ୟା କରିଛି। ସେମାନେ ବଞ୍ଚିବା ପାଇଁ କେତେ ଗୋଡ଼ ହାତ ଧରିଥିଲେ, ଛାଡ଼ି ଦେବାକୁ ନେହୁରା ବି ହୋଇଥିଲେ, ଜମା ବି ଶୁଣି ନଥିଲା ପୁତୁରା। ମା ଝିଅଙ୍କ ଚୁଟିକୁ ଧରି ଗୋଡ଼େଇ ଗୋଡ଼େଇ ହାଣିଥିଲା। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ, ଅତି ବିଭତ୍ସ ଆଉ ଭୟାନକ, ଯାହାକୁ ଦେଖିଲେ ଆପଣଙ୍କ ଲୋମ ମୂଳ ବି ଟାଙ୍କୁରି ଉଠିବ।
ଏଇଟା ତ ସେ ତାର ପୁତୁରାଟା ଆଜ୍ଞା, ତାର କାକି ଆଉ ତାର ସେ କାକିର ଝିଅକୁ, ତାର ଭଉଣୀକୁ ପୁରା ମାରି ଦେଇକିରି ଦୁଆରେ ପକେଇ ଦେଇছে। ଯାହା କହିବାର ହିସାବ ବେଲେ ଆମେ ତ ଆଗରୁ କିଛି ନି ଜାନି। ଇନ ସେ ତାର ଜୁଏଁ ଆସିଲା ପରେ କହୁଛନ୍, ସେଟା ଗୋଟେ ସେ ଛତୁ ଚାଷ କରିଥିଲେ ତାଙ୍କର ଶ୍ୱଶୁରଟା, ତ ସେ ଛତୁଟା କିଏ ଘିଚି ନେଇଯାଇଛେ। ତ ଆସିକିରି ସେ ହୁଡ଼ା କୁଦା କଲା, କିଏ ନେଇଛେ ବୋଲିକିରି କହିଲା। ତ ସେ ପିଲାଟା ଯିଏ ମାରିଛେ, ସେ ମୋତେ ବୋଲି କହୁଛେ ବୋଲି ଭାବିଲା ଆଉ ସେ ମାରି ଦେଇଛେ ବୋଲି ସେ ତାର ଜୁଆଁ କହୁଥିଲେ। ତ ଆସିକିରି ଏହା ବର୍ତ୍ତମାନ ଅଭିଯୁକ୍ତ ବର୍ତ୍ତମାନ କେନ ଅଛି ତ ମୁଇଁ ଜାନେ, ଥାନାକେ ଯାଇଛେ ବୋଲି ପୋଲିସ କହୁଥିଲେ। ତ ପହଲା ଅଭିଯୁକ୍ତ ଥାନାକେ ଯାଇକିରି ଏଫଆଇଆର୍ କଲା ପରେ ପୋଲିସ ଆସିଛେ।
ଖବର ମୁତାବିକ, ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ପଥୁରୀ ଗାଁର ଶଶିଭୂଷଣ ନାଗ ଓ ତାଙ୍କ ଦାଦା ବିଶିକେଶନ ନାଗଙ୍କ ଭିତରେ ଆଜି ସକାଳୁ ବଚସା ହୋଇଥିଲା। ବିଶିକେଶନ ନିଜ ବାଡ଼ିରେ ଛତୁ ଚାଷ କରିଥିଲେ, ଯାହାକୁ କେହି ତୋଳି ନେଇଥିଲେ। ତେବେ ଏନେଇ ବିଶିକେଶନ ସକାଳୁ କିଏ ନେଲା ବୋଲି ପାଟି କରିବାରୁ ପୁତୁରା ଶଶିଭୂଷଣ ତାଙ୍କୁ ଆରୋପ କରିଥିବା ଭାବି ଦାଦାଙ୍କ ସହ ବଚସା ଆରମ୍ଭ ହୋଇଯାଇଥିଲା। ଆଉ ଦୁହିଁଙ୍କ ଝଗଡ଼ା ବଢ଼ିବା ପରେ ଉତ୍ତ୍ୟକ୍ତ ହୋଇ ଟାଙ୍ଗିଆରେ ନିଜ ଦାଦାଙ୍କୁ ଆକ୍ରମଣ କରି ଗୁରୁତର ଆହତ କରିଥିବା ବେଳେ ଖୁଡ଼ି ବେଲମତୀ, ଭଉଣୀ ସାବିତ୍ରୀକୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ଖୁଡ଼ି ଆଉ ଭଉଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ନିଜେ ଯାଇ ଥାନାରେ ଆତ୍ମସମର୍ପଣ କରିଛନ୍ତି ଅଭିଯୁକ୍ତ। ସେପଟେ ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ବରଗଡ଼ ପଦ୍ମପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.